ଆରେ କିଏ ଭାଙ୍ଗୁଛି? କାଇଁ?
ଆରେ ଗୋଟେ ମାଙ୍କଡ।
ମାଙ୍କଡ? ତାର କଣ ଅଛି ଲାଙ୍ଗୁଡ? ଆରେ ମାଙ୍କଡ ନୁହେଁ ସେ, ଢାଲିଆ, ଢାଲିଆ। ହଁ, ଢାଲିଆ ପରା। ଆରେ
ଢାଲିଆ ଏଇଆଡେ ଗଛ ଉପାଡ଼ିଦବ।
ଉପାଡ଼ି ଦଉଛି ଗଛ, ତାହେଲେ ଭାଲୁ ହେଇଥିବ।
ବିରାଟ ବିରାଟ ଭାଲୁ ପକେଇଛି।
ଆରେ ଭାଲୁ ହେଇଥିବ, ହାତୀ, ହାତୀ।
ଏ ମୁଁ ଜାଣିନା ତମେ। ଆରେ ଯାହା ଭାଙ୍ଗିଲା ଭାଙ୍ଗିଲା, ଯାହା ଖାଇଲା ଖାଇଲା, କନ୍ଦମୂଳ ବି ଖାଇଦେଲା।
ହଁ। କନ୍ଦମୂଳ ଘୁଷୁରି ହେଇଥିବ।
ଏ ଆମ କନ୍ଦ ବି ଖାଇଦେଲା।
କଣ ଜନ୍ତୁ? ମୁଁ ତ ଦେଖିନି, ତୁ ଦେଖିଛୁ? କଣ ଲାଞ୍ଜୁଡ଼ ଅଛି ତାର? ମାଙ୍କଡ ସେ। ଏଇଟା କୋଉଠୁ ଆଇଲା ରେ?
ବିଷାକ୍ତ ମାଙ୍କଡ।
ଲୋକକୁ କାମୁଡୁଛି? ନାଇଁ। ହଁ, ଇଏ ତ କେତେ କଦଳୀ ଥିଲା, କେତେ ଭଣ୍ଡା ଥିଲା, ଆଉ କଣ କାହିଁକି ମତେ ତ କାହିଁ କମିଗଲା ଭଳିଆ ଜଣା ପଡୁଛି। ନାଇଁ, ସେ କଣ ଗୋଟାଏ ବିଷାକ୍ତ ଜନ୍ତୁ, ବୁଝିଲୁ? ଯାହା କହୁଛୁ ଠିକ। ହଁ, ତାକୁ ମାରିବାକୁ ହେଲେ ଆମେ ସମସ୍ତଙ୍କର ଯିଏ ଧନୁଶର, ତୀର, ଢାଲ, ଯିଏ ଯାହା ଧରିଛ, ବୁଝିଲ? କିଏ ପେଟକୁ ଖୋବିବ, କିଏ ଆଖିକି ଖୋବିବ, କିଏ ନାକକୁ ଖୋବିବ, ଏମିତି କରିକି ମାରିଦବାନି। ଆମେ ସମସ୍ତେ ମିଶିକି ମାରିଦବା। ଆରେ ଏତେ
ଗଲା କୁଆଡେ?
ଆରେ ଏଇ, ଖାଲି ଶୁଖିଲାରେ ବାଇଆ ହଉଛ। ନ ଦେଖିକି ମାଙ୍କଡ ଢାଲିଆ କେତେ କଣ କହିଲ। ଆଗ ଚାଲୁନ ଦେଖିବା ସେ।
ପ୍ରଥମେ ପ୍ରଣାମ କଲା ପ୍ରଭୁଙ୍କ ପାୟରେ, ପ୍ରଭୁଙ୍କ ପାୟରେ। ଆଶୀର୍ବାଦ ଦେଲେ ପ୍ରଭୁ, ଆଶୀର୍ବାଦ ଦେଲେ ପ୍ରଭୁ ତାହାର ଶିରରେ, ତାହାର ଶିରରେ। ଦ୍ୱିତୀୟରେ ପ୍ରଣାମ କଲା ବୃକ୍ଷ ମୂଳରେ, ବୃକ୍ଷ ମୂଳରେ। ଆଶୀର୍ବାଦ ନେଇଗଲା ଚଢ଼ିଲା ବୃକ୍ଷରେ, ଚଢ଼ିଲା ବୃକ୍ଷରେ। ଆଶୀର୍ବାଦ ନେଇଗଲା, ଆଶୀର୍ବାଦ ନେଇଗଲା, ଭାଙ୍ଗିଲା ବୃକ୍ଷରେ, ଭାଙ୍ଗିଲା ବୃକ୍ଷରେ। ଧୂପ ଦୀପ ଅର୍ଘ୍ୟ ଦେଇ ବୃକ୍ଷକୁ ପୂଜିଲା ରେ, ବୃକ୍ଷକୁ ପୂଜିଲା। ଧୂପ ଦେ ଧୂପ ଦେଇ ବୃକ୍ଷକୁ ପୂଜିଲା ରେ, ବୃକ୍ଷକୁ ପୂଜିଲା। ଶ୍ରୀରାମ ଶ୍ରୀରାମ କହି, ଶ୍ରୀରାମ ଶ୍ରୀରାମ କହି ସବୁ ଭାଙ୍ଗି ଦେଲା ରେ, ସବୁ ଭାଙ୍ଗି ଦେଲା। ଜୟ ଜୟ ହନୁମାନ ପବନ ଲଖନ ରେ, ପବନ ଲଖନ। ନିମିଷ ମଧ୍ୟରେ ହନୁ, ନିମିଷ ମଧ୍ୟରେ ହନୁ କଲେ ଦହନ ରେ, କଲେ ଦହନ। ଶ୍ରୀରାମ ସୁମରିବା ଆସଇ ମାର୍ଗରେ। ହୃଦୟ ଚିନ୍ତି ଶ୍ରୀରାମ ରେ, ହୃଦୟ ଚିନ୍ତି ଶ୍ରୀରାମ ରେ, ଚଳିଲା ସତ୍ୱର ରେ, ଚଳିଲା ସତ୍ୱର। ହରି ବୋଲ ହୁଳହୁଳି ଯେତେ ଦୂର ଥିବ, ହରି ବୋଲ ହୁଳହୁଳି ଯେତେ ଦୂର ଥିବ ରେ, ଯେତେ ଦୂର ଥିବ। ଏହି ମଉଚା ଗୋଟିକ, ଏହି ମଉଚା ଗୋଟିକ ଉଛୁଳି ପଡ଼ିବ ରେ, ଉଛୁଳି ପଡ଼ିବ।
କିଛି ସମୟ ପାଇଁ ଦେଖିବାକୁ ପାଇବେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନ୍ଧାରୁଆ ଡାକ୍ତରକୁ ସର୍ଜିକାଲ ନର୍ସିଂ ହୋମ।
ଖୋଲ ବେଗି। କଣ ଦୋକାନ ଲକଡାଉନରେ ତ ଜାଣିକିରି ମାନ୍ଦା ମାନ୍ଦା ହେଲାଣି, 2 ବର୍ଷ ରୋଗୀ କେହି ନାହାନ୍ତି। ଦେଖାଇ ଧୂପ ଫୁପ ଆଣିଛ? ଧୂପ ଆଣିଛ? ଧୂପ
ସାରେ ସବୁ ଅନ୍ଧାର କରିଦେଇଛ।
ଆଉ ଧୂପ ଆଣିଛ ନା ନାଇଁ? ତମକୁ ଅନ୍ଧାର ଦେଖାଉ ସେ ଚଷମା ସକାଶେ ସବୁଆଡ଼େ ଆଲୋ। ଖୋଲ ସେ ଚଷମା। ହଁ, ଧୂପ କାଢ, ଆଗେ ଦିଆହବ। ଲଗା ଲଗା ବେଗିରି, ଲଗା ଲଗା ବେଗିରି, ଧୂପ ଲଗା। ଗରା ମା, ଆଜି ଗରାଖ ଭର୍ତ୍ତି ହେଇଯାଆନ୍ତୁ ମା। 2 ବର୍ଷ ହେଲା ବନ୍ଦ ହେଇଗଲାଣି ଦୋକାନ ସବୁ ବନ୍ଦ, ଦି ପଇସା ନାହିଁ ଆଜିର ମୋର ଖାଇବାକୁ ବି ଅଭାବ ହେଇଗଲାଣି। ମା ଲୋ, ହେ ମା, ହେ ମା, ତୁ ସାହଲ ମା। ଧୂପ କାଢ, ମହାକାଳୀକୁ ଦିଅ ଆଗେ, ମହାକାଳୀକୁ ଦିଅ। କାହିଁ ଗରାଖ କେହି ନାହାନ୍ତି ଆଜି। ଦିଦି, ଭଲ କରି ଧୂପ ହଲେଇକି ଦିଅ। ହଁ, ଗରାଖ ଆସନ୍ତୁ ଆଜି। ଦିଦି, ବେଗି ବେଗି ଭଲ ଭାବରେ ମୁଣ୍ଡିଆ ମାର। ମାଲୋ, ଗରାଖ ଭର୍ତ୍ତି ହେଇଯା, ଭର୍ତ୍ତି ହେଇଯା, ଭର୍ତ୍ତି ହେଇଯା। ହଁ, I I I, ଗରାଖ ଆଇଲାଣି। ହେ ପ୍ରଭୁ, ହେ ପ୍ରଭୁ, ଯା। ଓହୋ, ବୁଢ଼ାକୁ ବାଗେଇକିରି ବସ, ବାଗେଇ। ହେ ବାବା, ବାଗେଇକିରି ବସା, ବୁଢ଼ାକୁ ବସା।
ସାରେ, ଟିକେ ବାଗେଇକି କରିବ, କେମିତି ଟିକେ ବଞ୍ଚିବ।
ହଁ। ହଁ।
ମୋ ଜୀବନରେ ଏମିତି ପେସେଣ୍ଟ ଦେଖିନି।
ଆଉ
ଆର ଜଳୁଛି।
ଆରେ ପୁଅ,
ଆଉ ଏଠିଟା ହେଇଛି।
ଏ ପୁଅ, ଇଏ ତମର କଣ ହେବେ? ବାପା।
ବାପା, ବାପା, ବାପା।
ବାପା, କଣ ଇଏ ଅପରେସନ ହେବେ?
ଅପରେସନ ଆଗରୁ କରିଥିଲ, ଏଡ଼ିଟେ ଥିଲା, ଏଡ ବଡ ହେଇଗଲା।
ହଁ। ହଁ।
ପୁଣି ଥରେ ଏଇନା ତାକୁ ଏଡ଼ିଟେ କରିକି ଦିଅ। ଥିଲା ତ ବଢୁ ବଢୁ ବଢି ଯାଇଛି।
କାଇଁ? ଆଚ୍ଛା, ତମେ କଣ ଖାଇବା ପିଇବାକୁ କଣ ଦେଇଛ?
ହଁ, ଛେନା 250 ଖଣ୍ଡେ ଦେଇଥିଲି ସକାଳୁ।
କଣ ଖାଇଛ? କାହିଁକି ଘରେ ରଖିକି ଦେଲନି? କୋଉଠି ଦେଲ ଖାଇବାକୁ?
ଏ ବାଟରେ ଆଇଲାକୁ ଦେଇଛି।
କାହିଁକି ରେ ବାପା? ବାପା ତମର ଭଲ କାମ କରୁଛନ୍ତି, ପୋଡ ଫୋଡ ଦେଇନଥାନ୍ତ?
ଦିଆହେଇଛି।
କେତେ ଦେଇଛ?
ମୁଁ ନ ଦେଇକି ଦେଇଛି ପୁରା।
ଆରେ ପୋଡ଼ିକି ଦଉଛନ୍ତି ବୋଲି ବାପାର ଏ ଅବସ୍ଥା ହେଇଛି। ଏ ବାବା, ଏ ବାବା, ତମକୁ କଷ୍ଟ ହଉଛି? ଏ ବହୁତ ପୁରୁଣା ରୋଗ ଆଉ। ବହୁତ ପୁରୁଣା ରୋଗ ଜାଣିଛ?
ବହୁତ ଅସୁବିଧା ଏଠିଟା ହେଇଛି।
ହଉ ଦିଦି, ସାରେ ଗଲ ଗଲ, ପୁରା ଟାଇମ ଅଛି ଗୋଟେ। ଶୁଣ।
ସ୍ୱପ୍ନ ନା ସ୍ୱପ୍ନ? ଅସମ୍ଭବ କଥା ଆସି କହୁଅଛୁ କିପରି? ଏକ ଯାଇ ମୋନାବରେ ସେବାକାରୀ ଭାବେ ଖଟାଉଛି ଦେବତା ମାନଙ୍କୁ। ନରଲୋକ, ନାଗଲୋକ, ଦେବଲୋକ ଆଜି ଶଙ୍କି ରହିଛନ୍ତି ସର୍ବେ। ଇତସ୍ତତ ହୋଇଦେବେ ଖଟାନ୍ତି ସେ ପାଶେ। ତାର ଉପବନ ଆଜି ହୋଇଅଛି ଧ୍ୱଂସ। କେଉଁଠାରୁ ଆସିଲା ସେ କିପରି ଏଠାକୁ? ଯାଅ ଶୀଘ୍ର, ଡାକ ଆମର ଜମ୍ବୁବାଳି ମହାମଲ୍ଲକୁ। ଯାଅ ଶୀଘ୍ର, ନ କରି ବିଳମ୍ବ। ଏକ ଦୁର୍ବୃତ୍ତ ମର୍କଟ ଖଣ୍ଡ ଖଣ୍ଡ କରୁଅଛି ମଧୁବନ। ଇନ୍ଦ୍ର ଶିବ ବ୍ରହ୍ମାଙ୍କର ନୁହେଁ କର। ଜଟା ଧରି ରାବଣ ପଠାଇଛି ତାକୁ। ଏହି କ୍ଷଣି ଧରା ହୋଇ ଆସିଲେ ପାଶକୁ ଟିକି ଟିକି କରି ମାଂସ କାଟିବି ତାହାର। ଭକ୍ତ ପଦ ଶୁଣିବାର ଫାଟି ଯାଏ ବୁକୁ।
ପ୍ରଣତି ମୋର।
କଥା ଆଡ଼ମ୍ବର ଶୁଣିଛି କେତେ ମୁଁ ଛାଡ଼ି ଦିଅ।
କଥା ଆଡ଼ମ୍ବର ଆଉ ନାହିଁ ପ୍ରୟୋଜନ। ଅପ୍ରସ୍ତୁତ ନୁହେଁ ହନୁମାନ।
କେହୁ ଧରି ଅଛି ଖଣ୍ଡ, କେହୁ ଚକ୍ରଘାତି। ଏକା ଏକ ଶରଣେ ପକାଇଲେ ପୋତି। ଅନୁସରି।
ଦୁରାଚାର କପି କାମୁ ଆସି ଭାଙ୍ଗିଲା ମୋ ମଧୁବନ। ଯେତେ ସୈନ୍ୟ ଗଲେ ଅଳ୍ପ କ୍ଷଣ ମଧ୍ୟେ ହରାଇଲେ ସେ ଜୀବନ ରେ ସୁତ। ସମସ୍ତଙ୍କୁ କଲା ସେ ପତରେ ସୁତ। ବାବୁ ତୁହି ସମ୍ମୁଖ ସଂଗ୍ରାମୀ କର ତାହାକୁ। ବାନ୍ଧି କରି ଆଣ୍ଠେ ବାନ୍ଧିବା ସେ ଖୁଣ୍ଟେ ଆଣ ସେ ମୋ ପାଖକୁ ରେ ସୁତ। କାର୍ଯ୍ୟ ସାଧନ କର ତ୍ୱରିତରେ ସୁତ।
ଆହେ ତାତ ତୁମ୍ଭେ ନ କର।
ସ୍ନେହ ତେଜି ପିତା ତୋର ଯୁଦ୍ଧକୁ ଛାଡ଼ିଲା କିପରି? ଚଷା ମଣି ମୂଷା ସବୁ ପେଟିକାକୁ ଯିବ, ମୁକ୍ତ ହସ୍ତ ହୋଇବୁ ଦେଖିବ ତ ପିତା। ମୋ ପାଶୁ ଆସି ତେଜିବାର ଆଶା ଛାଡ଼ି ଦେଇ ସମରକୁ ହୁଅ ତୁରେ।
ସବୁ କଥା ତୋର ଶୁଣିଲିଣି କପି, ଆଉ କଥା କହ ନାହିଁ ରେ। ସବୁ କଥା ତୋର ଶୁଣିଲିଣି କପି, ଆଉ କଥା କହ ନାହିଁ ରେ। ଏକା ସରକରେ ଯିବୁ ଜୀବନ, ବିଧାତା ରଖିବେ ନାହିଁ ରେ। ରହ ରହ କ୍ଷଣେ, ଉଠିବ ତ ଏକା ବାଣେ ରେ, ରହ ରହ କ୍ଷଣେ।
ଆରେ ଜାଣିଲାଣି ଆରେ ରାକ୍ଷସ ସନ୍ତାନ ତୋର ବଳ ପରାକ୍ରମରେ। ଆରେ ଜାଣିଲାଣି ଆରେ ରାକ୍ଷସ ସନ୍ତାନ ତୋର ବଳ ପରାକ୍ରମରେ। ଅକାରଣେ ପ୍ରାଣ ତେଜିବୁ ଭାଙ୍ଗିଯିବ ସବୁ ଦମ୍ଭରେ।
ତୁଇ ଆଜି ମୋ କରୁଅଛି ମୁଲାଣି ରେ, ରହ ରହ ତୁଇ।
ବାର୍ତ୍ତା ପାଇ ଆସିଲି ସମୀପେ। କେଉଁ କାର୍ଯ୍ୟ ସାଧିବାକୁ କରିଅଛ ଇଚ୍ଛା, ପ୍ରକାଶ କଲେ ନିଶ୍ଚୟ କରିବି ସାଧନା।
ଶୁଣ ଆରେ ପୁତ୍ର ମଣି, କହୁଛି ଦୁଃଖ କାମଣି, ସପନ ମାନସେ ଯାହା ନଥିଲି ଭାବି, ଏହି ବିଷମ ବେଦନା ହୃଦୟ କରୁଛି ଚୂନା। ତୋ ଆଗେ ମୋର ଦୁଃଖ ଏସବ ସାମାନ୍ୟ ମର୍କଟ କଳାରେ କର୍ମ। ଚନ୍ଦ୍ର ସୂର୍ଯ୍ୟ ଥାଇ ଘଟିଲା ଅନ୍ଧାର। ଲଙ୍କା ବଡ଼ ହୋଇ ନାହିଁ ବୀର ଶୂନ୍ୟ ପିତା। ଶୂନ୍ୟ ବେଦ ହେଉଛି ହୃଦୟ।
ଯାଅ ପୁତ୍ର, ଆଦେଶ କରନ୍ତୁ ମତେ। ବାନ୍ଧି ସେ କପିକୁ ଯା ପୁତ୍ର, ତୁହି ନ କରି ବିଳମ୍ବ। ସେମାନେ ମୋ ପୁତ୍ର ଶୋକ ଯିବ ଦୂର ହୋଇ।
ଧନ୍ୟ ଲଙ୍କା ବର, ଧନ୍ୟ ଧନ୍ୟ ରେ ରାବଣ, କି ବିଚିତ୍ର ଐଶ୍ୱର୍ଯ୍ୟରେ ଗଢିଛୁ ଏ ଲଙ୍କା। କି ହେବ, ସବୁ ବିଫଳ ହୋଇଲା ତୋହର। ସୀତା ସତୀ କୁଳାଗ୍ରାଣୀ ଆଣିଛୁ ଚୋରାଇ, ତା ଯୋଗେ ଦୁଷ୍ଟ ତୁଇ ହରାଇବୁ ସବୁ।
କପି ବସିଅଛି ସ୍ତମ୍ଭରେ, ଅସ୍ତ୍ର ଶସ୍ତ୍ର କିଛି ନାହିଁ ଫୁଙ୍ଗୁଳା ଦେହରେ, ବସି ହଲାଏ ମସ୍ତକ ଅତି ଦର୍ପ ଭରେ, ଛଡ଼ାଇ ଦେବି ତୋର ଗର୍ବ ରେ ବାନର। ଏ ଦୁଷ୍ଟ କପି ଦର୍ପ ଭରେ ସ୍ତମ୍ଭରେ ବସିଛୁ ଆଜିରେ, ଛଡ଼ାଇ ଦେବି ମୁଁ ତୋର ସବୁ ଟାଣ, ଚିହ୍ନିବୁ ତୁ ମତେ ବାଜିରେ, ଆଉ ଦଣ୍ଡେ ଭାଙ୍ଗି।
ଜ୍ଞାନ ବିଶାରଦ, ଆପଣଙ୍କୁ ବୁଝାଇବା ମୋର ନୁହେଁ ଉଚିତ।
ବିଭୀଷଣ, ଯାହା ତୁ କହିଲୁ ତାହା ଅଟେ ଧ୍ରୁବ ସତ୍ୟ। ହେଲେ ତୁ ତ ଅବଧି ନିଶ୍ଚୟ ଶାସ୍ତ୍ର ପ୍ରାଣୀ ହେବ। ତଥାପି ଏ ଦୁଷ୍ଟ କପି ଦୂତ ରୂପେ ଆସି କଲାଣି ଯେତେ ଅନିଷ୍ଟ ଅତି ପ୍ରହସନୀୟ।
ଭାଇ,
ଲଙ୍କା ଗଡ଼େ କପି ବୋଲି ଦେଖିଲାଣି ସବୁ, ନିଶ୍ଚୟ ତା କପିକୁ କହିବ ଉରାତ। ମାରିଦେଲେ ସମୁଦ୍ର ପାଇବି ମୁଁ ମୁକ୍ତି।
ଭାଇ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭାଇ। ଆପଣଙ୍କ ଇଚ୍ଛା ଯାହା କରନ୍ତୁ ଆପଣ।
ଏ ମର୍କଟର ବହୁତ ଗର୍ବ, ଏହାର ବ୍ୟବସ୍ଥା ନିଶ୍ଚୟ କରନ୍ତୁ। ପ୍ରସ୍ତୁତ ଭାଇ, ଏ କାରଣ ଆସି ଦେଖାଉଛ ମୁଖ।
ମହାରାଜ, ଦେଖିଲେ ତ, ଯେତେ ଯେତେ ଅସ୍ତ୍ର ପ୍ରହାରିଲି ନ ଭେଦିଲା କପିର ଶରୀରେ। ବଜ୍ରଠୁ କଠିନ ଅଟେ ଏହାର ଶରୀର ମହାରାଜ।
ମାର ମାର ମାରେ ତାକୁ ସର୍ବେ। ଆରେ ଟିକେ ଟିକେ କରି ମାଂସ ସାନକୁ ମୁଖେ ମୁଖେ ଦିଅ। ସହିଲାଣି ବହୁ କଷ୍ଟ ପ୍ରାଣାନ୍ତକ ବାଧା, କିନ୍ତୁ ତୁମମାନଙ୍କୁ ଦେଖି ହୃଦୟ ଆସେ ମୋର ବ୍ୟଥା। ଏତେ ବଡ ରାଜଶ୍ରୀ ଲଭି ଦଶାନନ ଅକାଳରେ ମରିଯିବ ସ୍ୱକୁଟୁମ୍ବେ କଣ? ମୋ କଥାକୁ ମାନି ସୀତାଙ୍କୁ ସମର୍ପଣ କର ନେଇ ଶ୍ରୀରାମ ଲବ ସର୍ବ ସୁଖ। ଜାଣି ତ ଯେବେ ନ କରିବ ଏହା, ଏଇ ଏକ ମାସ ମଧ୍ୟରେ ତୁମମାନଙ୍କ ମରଣ ନିଶ୍ଚିନ୍ତ। ଆରେ ଆରେ ଦୁଷ୍ଟ କପି, ମରଣ ନିକଟତର ହୋଇଗଲା ଆଜି। ଜନତାର ପାଞ୍ଚ ଆଜି ପଶିଲା ଏ ମୂର୍ଖ। ଲଙ୍କା ଅଧୀଶ୍ୱର, ତୁମେ ଜ୍ଞାନ ଶିରୋମଣି, ବେଦନା ଜାଣ ତୁମେ ନିଶ୍ଚୟ। ଖଣ୍ଡା ଆଦି ଯେତେ ଅସ୍ତ୍ର ପ୍ରହାରିଲ ମତେ, କିଛି ନ ଭେଦି ପାରିବ ମୋର ଶରୀରେ। ବିଧାତା ବରରେ ଦେହେ ନ ଭେଦିବ ଅସ୍ତ୍ର। ବାଲ୍ୟ କାଳେ ଋଷିଙ୍କର ଯଜ୍ଞ ନଳ ଦିଅନ୍ତେ ଲିଭାଇ, ଅଭିଶାପ ମତେ ତାଙ୍କ ହୋଇଅଛି ପ୍ରାପ୍ତ। ଅନଳରେ ପୋଡ଼ି ହୋଇ ହାରିବି ଜୀବନ। ମରଣ ବେଳେ କପି କହିଅଛୁ ସତ୍ୟ। ସତ୍ୟ କଥା କପି ଏବେ କରିଛି ପ୍ରକାଶ।
ଏ ମଲା ବେଳକୁ କପି ସତ କୁହେ ମହାରାଜ।
ଶୁଣ ଏବେ ଲଙ୍କାଗଡ଼ ପ୍ରଜାବୃନ୍ଦ, ମୋହର ମରଣ ତଥ୍ୟ କହୁଛି ପିଟାଇ। ଲଙ୍କା ଅଧୀଶ୍ୱର ଏଠି ତୁମ୍ଭ ସମ୍ମୁଖରେ ଶୋଭା ପାଉଛନ୍ତି ଧରି ଦିବ୍ୟ ରାଜବେଶ। ସର୍ବ ସମ୍ମୁଖରେ ମୁଇଁ କରୁଛି ପ୍ରକାଶ। ଲାଙ୍ଗୁଳ କୋଟିରେ ମୋର ବସନ ଗୁଡ଼ାଇ ତା ମଧ୍ୟରେ ତୈଳ ଦେଇ କରିବ ତଳାନ୍ତ। ସମସ୍ତ ଲାଙ୍ଗୁଳ ଗୁଡ଼ା ହେବା ପରେ ମୋର ଅନଳ ଲଗାଇଲେ ସେ ଜଳିବ ତେଜରେ। ସେତେବେଳେ ମୋ ପାଖରେ ନ ରହିବ କେହି। ଏପରି କଲେ ମୋହର ଛାଡ଼ିଯିବ ପ୍ରାଣ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଯାଅ ଶୀଘ୍ର ମିଳେ ସମସ୍ତେ। ଲାଙ୍ଗୁଳ ଦେଶ କପିର ଗୁଣାବଳ। ବିଚାର ନିପୁଣ ସର୍ବେ ଅଛ ଏଇଠାରେ। ବନ୍ଧନରେ ପଡ଼ିଛି ମୋ ଶକ୍ତି ନାହିଁ ମୋର। ବନ୍ଧନ କରି ପ୍ରାଣୀକୁ କରିଲେ ନିହତ, ଅନୁଚିତ ହେବ ଏହା ଅତିଶାସ୍ତ୍ର। ଇନ୍ଦ୍ରଜିତ, ବନ୍ଧନରୁ ମୁକ୍ତ ଏବେ କରୁଛି ମାତାକୁ। କ୍ଷୁଧାନଳେ ଜଳେ ପେଟ ଅସୁସ୍ଥ ଶରୀର, କିଛି ଖାଦ୍ୟ ଦ୍ରବ୍ୟ।
ଜୟ ଶ୍ରୀ। ସଂସ୍କାର ଦିଲ୍ଲୀରେ ଶ୍ରୀ ଶ୍ରୀ ରାମନାଟ୍ୟ ସେବା ସଂଘ ଗୋଦାସାହି ତାର ମହାନ ପୌରାଣିକ ନାଟକ ମଞ୍ଚସ୍ଥ କରିବ ଛୋଟ ବଡ଼ କଳାକାରମାନଙ୍କୁ ନେଇ। କରଣ ପକ୍ଷ ଏବଂ ଇନ୍ଦ୍ରଜିତ ମଠ, ତରଣୀଶୂର ପକ୍ଷ ଏବଂ ଇନ୍ଦ୍ରଜିତ ମଠ। ଭୁଲିବେ ନାହିଁ,